ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ ଦ୍ୱିତୀୟ ଖଣ୍ଡ ସପ୍ତମ ଅଧ୍ୟାୟ ଜ୍ଞାନବିଜ୍ଞାନଯୋଗ ଭାଗ ପ୍ରଥମ। ଦିବ୍ୟ ଆତ୍ମନ୍, ଏହି ପ୍ରକରଣର ଶୀର୍ଷକ ହେଉଛି ବିଜ୍ଞାନସହିତ ଜ୍ଞାନର ବର୍ଣ୍ଣନା। ଏହି ବିଷୟରେ ଶ୍ଲୋକ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ବିସ୍ତାର ଆଲୋଚନା କରାଯାଇଛି। ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଶୁଣିବା। ବିଜ୍ଞାନସହିତ ଜ୍ଞାନର ବର୍ଣ୍ଣନା। ମଯ୍ୟାସକ୍ତମନାଃ ପାର୍ଥ ଯୋଗಂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟं ସମଗ୍ରं ମାं ଯଥା ଜ୍ଞାସ୍ୟସି ତच्छୃଣୁ। ଜ୍ଞାनं ତେऽହं ସବିଜ୍ଞାନम् ଇଦं ବକ୍ଷ୍ୟାମ୍ୟଶେଷତଃ। ଯଜ୍ଜ୍ଞାତ୍ୱା ନେହ ଭୂୟନ୍ୟଜ୍ ଜ୍ଞାତବ୍ୟं ବଶିଷ୍ୟତେ। ମନୁଷ୍ୟାଣାं ସହସ୍ରେଷୁ କଶ୍ଚିत् ଯତତି ସିଦ୍ଧୟେ। ଯତତାମପି ସିଦ୍ଧାନାं କଶ୍ଚିନ୍ମାं ବେତ୍ତି ତତ୍ତ୍ୱତଃ। ଭୂମିରାପୋ ନଳୋ ବାୟୁଃ ଖଂ ମନୋ ବୁଦ୍ଧିରେବ ଚ। ଅହଙ୍କାର ଇତୀୟं ମେ ଭିନ୍ନା ପ୍ରକୃତିରଷ୍ଟଧା। ଅପରେୟं ମିତସ୍ତନ୍ୱାं ପ୍ରକୃତିं ବିଦ୍ଧି ମେ ପରାं। ଜୀବଭୂତାं ମହାବାହୋ ଯଏଦं ଧାର୍ଯ୍ୟତେ ଜଗତ୍। ଏତଦ୍ ଯୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ। ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ମତ୍ତଃ ପରତରं ନାନ୍ୟत् କିଞ୍ଚିତ୍ ଅସ୍ତି ଧନଞ୍ଜୟ। ମୟି ସର୍ବମିଦं ପ୍ରୋतं ସୂତ୍ରେ ମଣିଗଣା ଇବ। ଶ୍ଲୋକ ଗୁଡ଼ିକର ଅର୍ଥ। ହେ ପାର୍ଥ, ମୋଠାରେ ମନ ଲଗାଇ ମୋତେ ଆଶ୍ରୟ କରି ଯୋଗ ସାଧନା କଲେ ମୋତେ ସମଗ୍ର ଭାବରେ ତଥା ନିଃସଂଶୟ ଭାବରେ ଜାଣିପାରିବ, ତାହା ଶୁଣ। ମୁଁ ତୁମକୁ ବିସ୍ତାରିତ ବ୍ୟାପକ ଜ୍ଞାନ ବିଜ୍ଞାନସହିତ ଏହି ମୂଳ ତତ୍ତ୍ୱଜ୍ଞାନ କୌଣସି ପ୍ରକାର ଅବଶେଷ ନ ରଖି କହିବି, ଯାହା ଜାଣିଲେ ଏହି ସଂସାରରେ ଆଉ କିଛି ଜାଣିବା ପାଇଁ ଅବଶିଷ୍ଟ ରହିବ ନାହିଁ। ହଜାର ହଜାର ମନୁଷ୍ୟ ମଧ୍ୟରେ କ୍ୱଚିତ୍ ଜଣେ ଦୁଇ ଜଣ ସିଦ୍ଧି ଲାଭ ପାଇଁ ଯତ୍ନ କରନ୍ତି। ଆଉ ମଧ୍ୟ ଯେଉଁମାନେ ଏହିପରି ଯତ୍ନ କରି ସିଦ୍ଧି ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ କ୍ୱଚିତ୍ ଜଣେ ଦୁଇ ଜଣ ମୋତେ ମୋର ସମସ୍ତ ତତ୍ତ୍ୱରେ ଜାଣନ୍ତି। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏହି ମୋର ଅଷ୍ଟଧା ବିଭକ୍ତ ପ୍ରକୃତି। ହେ ମହାବାହୁ, ଏହା ଅପରା ପ୍ରକୃତି, କିନ୍ତୁ ଏହାଠାରୁ ଭିନ୍ନ ମୋର ପରା ପ୍ରକୃତିକୁ ଜାଣ। ସେହି ପ୍ରକୃତି ହିଁ ଜୀବ ହୋଇଛି, ଯାହାଦ୍ୱାରା ଏହି ଜଗତ ଧୃତ ହୋଇଛି। ସମସ୍ତ ଭୂତ ଏହି ପ୍ରକୃତିରୁ ଜାତ, ଏହା ଜାଣ। ମୁଁ ପୁରୁଷୋତ୍ତମ, ସମସ୍ତ ଜଗତର ଉତ୍ପତ୍ତି ସ୍ଥଳ ଏବଂ ପ୍ରଳୟସ୍ଥଳ। ହେ ଧନଞ୍ଜୟ, ମୋ ଠାରୁ ଶ୍ରେଷ୍ଠ ଅନ୍ୟ କିଛି ନାହିଁ। ସୂତାରେ ଗୁନ୍ଥା ହୋଇଥିବା ମଣିସମୂହ ପରି ଏହି ସମସ୍ତ ଜଗତ ମୋଠାରେ ଗ୍ରଥିତ ହୋଇଛି। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଈଶ୍ୱରୀୟ ତତ୍ତ୍ୱ ହେଉଛି ଜ୍ଞାନ, ପ୍ରକୃତି ତତ୍ତ୍ୱ ହେଉଛି ବିଜ୍ଞାନ। ଜ୍ଞାନ ଓ ବିଜ୍ଞାନର ସମ୍ପୂର୍ଣ୍ଣ ଅବଧାରଣା ବ୍ୟତିରେକ ଦିବ୍ୟ କର୍ମ ପ୍ରତିଷ୍ଠିତ ହେବା ସମ୍ଭବ ନୁହେଁ। ଜ୍ଞାନ ସହିତ ବିଜ୍ଞାନର ସମନ୍ୱୟ ନ ହେବା ପର୍ଯ୍ୟନ୍ତ ପରମାତ୍ମାଙ୍କୁ ବିଶେଷ ଭାବରେ ଜାଣି ହୁଏ ନାହିଁ। ଜ୍ଞାନର ବିସ୍ତାରିତ ବ୍ୟାପକ ରୂପ ହେଉଛି ବିଜ୍ଞାନ। ତେଣୁ ପରମାତ୍ମା ଜ୍ଞାନ ସହିତ ବିଜ୍ଞାନକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କୁ ତତ୍ତ୍ୱତଃ ଜାଣିଗଲା ପରେ ଜଗତ, କର୍ମ, ପ୍ରକୃତି ଆଦି ସବୁ ବିଷୟ ଆପେ ଆପେ ଜାଣି ହୋଇଯାଏ। ସଂସାରର ଆଉ କିଛି ଜାଣିବା ଅବଶେଷ ରହେ ନାହିଁ। ପରମାତ୍ମାଙ୍କୁ ସାମଗ୍ରିକ ଭାବରେ ଖୁବ୍ କ୍ୱଚିତ୍ ଲୋକ ଜାଣିପାରନ୍ତି। ପରମାତ୍ମା କିଏ, ତାଙ୍କର ରୂପ କିପରି, ତାଙ୍କ ପାଖରେ କି କି ଗୁଣ ଅଛି, ସେ କେବେ ଓ କାହିଁକି ପୃଥିବୀରେ ଅବତରଣ କରନ୍ତି, ସେ କିପରି ଅବତରଣ କରନ୍ତି, ଏସବୁ ତତ୍ତ୍ୱରେ ଥିବା ସତ୍ୟକୁ ନିଗୂଢ଼ ଭାବରେ ଜାଣିବା ହେଉଛି ତାଙ୍କ ବିଷୟରେ ସାମଗ୍ରିକ ଜ୍ଞାନ। ସେହି ସମଗ୍ର ଜ୍ଞାନ ଦ୍ୱାରା ସଂସାରରେ ଯାହା କିଛି ଅଛି ସେ ସବୁ କିପରି ଉତ୍ପନ୍ନ ହେଲା ଏବଂ ସେଗୁଡ଼ିକର ପ୍ରକୃତ ପରମ ସତ୍ୟଟି କ'ଣ ତାହା ଜାଣିହୁଏ। ଏହି ସମଗ୍ର ଜ୍ଞାନର ଭିତ୍ତି ସ୍ୱରୂପ ପରମାତ୍ମା ଦୁଇଟି ପ୍ରକୃତିର ପ୍ରଭେଦ ବର୍ଣ୍ଣନା କରିଛନ୍ତି। ତତ୍ତ୍ୱ ବର୍ଣ୍ଣନାରେ ଏହା ହିଁ ଗୀତାର ନୂଆ କଥା। ଏହି ପ୍ରକୃତି ଦ୍ୱୟର ପ୍ରଭେଦ ଉପରେ କାର୍ଯ୍ୟତଃ ଗୀତାର ସମସ୍ତ ଯୋଗ ପ୍ରଣାଳୀ ପ୍ରତିଷ୍ଠିତ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର। ଗୀତାର ଏହି ଅଷ୍ଟଧା ପ୍ରକୃତି ସାଂଖ୍ୟର ହିଁ ପ୍ରକୃତି ବର୍ଣ୍ଣନା। କିନ୍ତୁ ଏହି ପ୍ରକୃତି ଜଡ଼, ଅଜ୍ଞାନ, ତ୍ରିଗୁଣାତ୍ମିକା। ସାଂଖ୍ୟ ଦର୍ଶନ ଅନୁସାରେ ଏହି ବିଶ୍ୱ ପ୍ରପଞ୍ଚ ଅଜ୍ଞାନତା ଓ ମାୟାର ଖେଳଘର। ଏହି ସଂସାରରେ ବାରମ୍ବାର ଆବାଗମନ ବା ଜନ୍ମ ମୃତ୍ୟୁ ଚକ୍ରରେ ନ ଆସିବା ଦୁଃଖ ନିବୃତ୍ତିର ଏକମାତ୍ର ଉପାୟ। ଏହା ହିଁ ମୁକ୍ତି। କିନ୍ତୁ ଗୀତା ଏହା ସହିତ ଏକମତ ନୁହେଁ। ଗୀତାରେ ଏକ ଉଚ୍ଚତର ଆଧ୍ୟାତ୍ମିକ ପ୍ରକୃତିର ସନ୍ଧାନ ମିଳେ। ତାହା ବିଶ୍ୱଜଗତର ପ୍ରକୃତ ମୂଳ ଆଦ୍ୟ ସୃଜନୀ ଶକ୍ତି ଓ କର୍ମଶକ୍ତି। ଏହି ଅଧ୍ୟାତ୍ମ ପ୍ରକୃତିରେ ନବଜନ୍ମ ଲାଭ କରି ଏହି ଦୁଃଖମୟ ମର୍ତ୍ତ୍ୟ ଜୀବନକୁ ଦେବତୁଲ୍ୟ ଗଢ଼ି ତୋଳିବାକୁ ହେବ। ଏହା ହେଉଛି ଗୀତାକ୍ତ ଯୋଗ ସାଧନାର ଉତ୍ତମ ରହସ୍ୟ। ଅନାଦି ପରମ ପୁରୁଷଙ୍କ ଅନନ୍ତ କାଳାତୀତ ଚୈତନ୍ୟ ଶକ୍ତିକୁ ଗୀତା ପରାପ୍ରକୃତି ବୋଲି କହିଛି। ତାହାଠାରୁ ସମସ୍ତ ଜଗତର ଆବିର୍ଭାବ ଘଟିଛି। ଏହି ବିଚିତ୍ର ବିଶ୍ୱଲୀଳାକୁ ବୁଝିବା ପାଇଁ ଆଧ୍ୟାତ୍ମିକ ସତ୍ତାର ପ୍ରୟୋଜନ। ଯେହେତୁ ପରାପ୍ରକୃତି ନିଜକୁ ଜୀବ ରୂପରେ ପ୍ରକଟ କରିଛି, ବହୁ ଜୀବ ସେହି ଏକର ହିଁ ବହୁ ରୂପ। ଏହି ଅଧ୍ୟାତ୍ମ ପ୍ରକୃତିର ଏକତ୍ୱ ଦ୍ୱାରା ଜଗତ ବିଧୃତ। ପରା ପ୍ରକୃତି ଏବଂ ପରମାତ୍ମା ଭିନ୍ନ ଭିନ୍ନ ସତ୍ତା ନୁହନ୍ତି। ପ୍ରକୃତି ପୁରୁଷର କାର୍ଯ୍ୟ ସାଧିକା ଶକ୍ତି, ତାହା କୌଣସି ସ୍ୱତନ୍ତ୍ର ସତ୍ତା ନୁହେଁ। ତେଣୁ ପରମାତ୍ମା ସ୍ୱୟଂ ଜଗତର ଉତ୍ପତ୍ତି ଓ ପ୍ରଳୟର ପ୍ରେରକ ଅଟନ୍ତି। ପରମାତ୍ମାଙ୍କ ଏହି ପରା ପ୍ରକୃତି ଜଗତର ବିଭିନ୍ନ ବିଷୟ ବସ୍ତୁ ସମୂହକୁ ପରସ୍ପର ସହିତ ଏକତ୍ୱ ସୂତ୍ରରେ ଗ୍ରଥିତ କରିଛି। ତେଣୁ ଜଗତ ମିଥ୍ୟା ବା ମାୟା ନୁହେଁ। ଆଚ୍ଛା, ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଏହି ଆଲୋଚନା ଆପଣଙ୍କୁ କିପରି ଲାଗିଲା? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଈଶ୍ୱର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଶାନ୍ତି।